ଓଡ଼ିଶାରେ ଯଦି ନରେନ୍ଦ୍ର ମୋଦି ଆଗୁଆ ପାର୍ଲାମେଣ୍ଟ ଇଲେକ୍ସନ୍ କରିବେ, ତାହେଲେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ନିର୍ବାଚନ କରିବେ, ନାହିଁ ତ ଆଗୁଆ ନିର୍ବାଚନ ସମ୍ଭାବନା ନାହିଁ। ଏବଂ ଯଦି ଇନ୍ କେସ୍ ପାର୍ଲାମେଣ୍ଟ ନିର୍ବାଚନ ହୁଏ ଏବଂ ଏଠି ଆଗୁଆ ନିର୍ବାଚନ ହୁଏ, ତାହେଲେ ବିଜୁ ଜନତା ଦଳ ଯେମିତି କ୍ଷମତାରେ ଥିଲା ସେମିତି କ୍ଷମତାରେ ରହିବ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଅପେକ୍ଷା କଂଗ୍ରେସ କିଛି ଭଲ ଫଳ କରିପାରେ। କାହିଁକି ନା ନିକଟରେ କର୍ଣ୍ଣାଟକ ଇଲେକ୍ସନରେ କଂଗ୍ରେସ ଯେଉଁ ଭଳିଆ ବାଜିମାତ ହେଲା, ସେଥିରେ ଓଡ଼ିଶାରେ କଂଗ୍ରେସ କର୍ମୀମାନେ ଟିକେ ଉତ୍ସାହିତ ହେଇଛନ୍ତି।
ଯଦି ପାର୍ଲାମେଣ୍ଟ ନିର୍ବାଚନ ଆଗୁଆ ଘୋଷଣା ହେଲା, ତାହେଲେ ବି ଓଡ଼ିଶାରେ ହେବ। ଆଗୁଆ ବିଧାନସଭା ନିର୍ବାଚନ କେବଳ ନବୀନ ପଟ୍ଟନାୟକ ନିଷ୍ପତ୍ତି କଲେ ହେବ। ଯଦି ବିଧାନସଭା ନିର୍ବାଚନ ହୁଏ, ତାହେଲେ ଓଡ଼ିଶା ୟୁନିଟ୍ ଅଫ୍ ବିଜେପି କି ଲଢ଼ିବ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ। କେନ୍ଦ୍ରୀୟ ବିଜେପି ନେତୃତ୍ୱ ଓଡ଼ିଶା ଉପରେ ଜୋର ଦେବନି, ତେଣୁ ନ୍ୟାଚୁରାଲି ନବୀନ ପଟ୍ଟନାୟକ ଆଡ଼ଭାଣ୍ଟେଜରେ ରହିବେ। କିନ୍ତୁ ଏଥିପାଇଁ ନବୀନ ପଟ୍ଟନାୟକ ଭିତରେ, ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଭିତରେ ବା ପ୍ରଧାନମନ୍ତ୍ରୀଙ୍କ ସହିତ କେଉଁଠି ଭିତିରି ବୁଝାମଣା ହେଇଯିବା ଦରକାର।
ଦେଖନ୍ତୁ, ଆମେ ତ ପୁରା ପ୍ରସ୍ତୁତ ଅଛୁ। ଗତକାଲି ବି ସେ ବାବଦରେ କିଛି ଚର୍ଚ୍ଚା, ଗତକାଲି ପରଦିନ କିଛି କିଛି ଚର୍ଚ୍ଚା ହେଇଛି ସେ ବାବଦରେ, ରାଜନୈତିକ ଦୃଷ୍ଟିକୋଣରୁ, ବିଭିନ୍ନ ଦୃଷ୍ଟିକୋଣରୁ। ଯଦି ଆଗୁଆ ନିର୍ବାଚନ ଓଡ଼ିଶାରେ ହୁଏ, ଆମେ ପ୍ରସ୍ତୁତ ଅଛୁ ଏବଂ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେବା ପାଇଁ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବାର ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାରୁ ବିଜୁ ଜନତା ଦଳ ଥରେ ତଳକୁ ଯାଇସାରିଛି। ତେଣୁକରି ସିଏ ବାଇ ଇଲେକ୍ସନ୍ କୌଣସି ମତେ ଜିତିବା ଗୋଟେ ଭିନ୍ନ କଥା। ସାଧାରଣ ନିର୍ବାଚନରେ ଏଥର ସିଧାସଳଖ ଭାବରେ ଲୋକେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ, ସିଏ ପୂର୍ବରୁ ନିର୍ବାଚନ ହେଉ କିମ୍ବା ଏପ୍ରିଲ ମାସରେ ନିର୍ବାଚନ ହେଉ।